ଅନିଷ୍ପା ମହାପାତ୍ର, ଏଡି କଲେଜରେ ପଢ଼ୁଥିଲି, ପ୍ଲାନ୍ସରେ ଟ୍ୟୁସନ୍ କୋଚିଂ କରୁଥିଲି।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ସଫଳତା ପାଇଛନ୍ତି, ଯେଉଁ ଗତକାଲି ବିଜ୍ଞାନ ପରୀକ୍ଷାରେ ଯେଉଁ ରେଜଲ୍ଟ ବାହାରିଲା +2 ବିଜ୍ଞାନର, ତ ଆପଣ ଯେଉଁ ସଫଳତା ପାଇଛନ୍ତି, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କିଭଳି ସବୁ ପାଠ ପଢ଼ୁଥିଲେ ଏବଂ ଏ ଶ୍ରେୟ କାହାକୁ ଦେବେ?
ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏଠି ମୋ ବାପା ମା ବି ମୋ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ସେ ତ ପଇସା ଖର୍ଚ୍ଚ କରିବା ଯୋଗୁଁ ମୁଁ ପଢ଼ିଛି। ତାପରେ ମୁଁ ବ୍ରହ୍ମଗିରି ପ୍ଲାନ୍ସରେ ପଢ଼ୁଥିଲି। ସେଠି ସାର୍ମାନେ ବହୁତ ଡେଡ଼ିକେଟେଡ଼୍ ଥିଲେ। ସେମାନେ ନୁହଁ କି ବ୍ରହ୍ମଗିରି ବୋଲିକା ଯେଉଁ ପିଲାମାନେ କି ଅନ୍ୟମାନେ ବେଖାତିର କରୁଛନ୍ତି କି ବ୍ରହ୍ମଗିରି ବେଶୀ ଭଲ ପାଠ ପଢ଼ା ହେଉନଥିବ, କିନ୍ତୁ ସେୟା ନୁହଁ। ପ୍ଲାନ୍ସରେ ସେ ବହୁତ ମାନେ କେବଳ ଫିଜିକାଲି ସିଏ ପରିଶ୍ରମ କରାନ୍ତିନି, ସେ ମେଣ୍ଟାଲି ବି ପିଲାଙ୍କୁ କୁହନ୍ତି କି ମାନେ କେଉଁ ଟେକ୍ନିକ୍ଟା ସେ ପଢ଼ାନ୍ତି ଯେଉଁଟାକି ପିଲାମାନଙ୍କୁ ବୁଝିବାକୁ।
ଏଡି କଲେଜର ଯେଉଁ ଥିଲେ ଅଧ୍ୟାପକ ଅଧ୍ୟାପିକା, ସେମାନେ କିଭଳି ଆପଣଙ୍କୁ ଦେଖୁଥିଲେ?
ସେମାନେ ବହୁତ ଭଲ ପାଉଥିଲେ, ଭଲରେ ବି ପଢ଼ଉଥିଲେ। ତାପରେ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ାକ ବହୁତ ଭଲରେ ବୁଝାଉଥିଲେ। ସେସବୁ ଭଲ ଲାଗୁଥିଲା।
ଯେତେବେଳେ ରାତିରେ ନିଦ ଲାଗିଯାଏ କି ଶୋଇପଡ଼, ଘରେ ବାପା ମା ଡାକନ୍ତି, ସେତେବେଳେ ବିରକ୍ତି ଲାଗେ ନା ନାଇଁ ଉଠିକି ପାଠ ପଢ଼ିବାକୁ?
ହଁ, ଟାୟାର୍ଡ଼ ତ ଲାଗିଲା ବେଳେ ବିରକ୍ତି ଲାଗେ। ତାପରେ ବି ପରିଶ୍ରମ ତ କରିବାକୁ ପଡ଼ିବ। ହେଲେ ଅଧିକ ସମୟ ପରିଶ୍ରମ ଯୋଗୁଁ ଟିକେ ବହୁତ ଟାୟାର୍ଡ଼ ଲାଗେ ଆଉ।
ଆଗାମୀ ପିଲାମାନେ ଯେଉଁ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କୁ କିଭଳି ଆହ୍ୱାନ କରିବେ ଯେ ଏଇଭଳି ପାଠ ପଢ଼ିଲେ ତୁମେ ଏଇଭଳି ସଫଳତା ପାଇବ ବୋଲି?
ସଫଳତାର ଗୋଟିଏ ତ ହେଉଛି ଚାବିକାଠି ପରିଶ୍ରମ। ପରିଶ୍ରମ କଲେ ସମସ୍ତେ ସଫଳତା ପାଇପାରିବେ। ତା ଛଡ଼ା ମାନେ ନିଜେ ବି ଭଲ ହେଇକି ଅନ୍ୟକୁ ଭଲ ସାହାଯ୍ୟ ବି କରିବା ଦରକାର। ପିଲାମାନେ ନୁହଁ କି କେବଳ ନିଜେ ପଢ଼ିବେ, ସବୁ ପିଲାଙ୍କୁ ସାହାଯ୍ୟ କରିବେ। ଯେଉଁ ଭଲ ପିଲାମାନେ ବି ପଢ଼ୁଥିବେ, ସେମାନଙ୍କୁ ବି ମୁଁ କହୁଛି କି ସେମାନେ ଅଲଗା ପିଲାମାନଙ୍କୁ ବୁଝେଇବାରେ, ମାନେ ଲୋୟର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ ବୁଝେଇବାରେ ସାହାଯ୍ୟ କରନ୍ତୁ।
ଆଗକୁ କ'ଣ ହେବେ?
ଆଗକୁ ଡାକ୍ତର କରିବାର ଇଚ୍ଛା।
ଧନ୍ୟବାଦ। ପରିଚୟ ଆଜ୍ଞା।
ହଁ, ମୁଁ ଅକ୍ଷୟ କୁମାର ବରା, MD plan tutor, Brahmagiri.
ଆଜ୍ଞା, ଗତକାଲି ଯେଉଁ +2 ସାଇନ୍ସର ରେଜଲ୍ଟ ବାହାରିଛି, ତ ଆପଣଙ୍କର ଯେଉଁ ପ୍ଲାନ୍ ଟ୍ୟୁଟୋରିଆଲ ଜଣେ ଛାତ୍ରୀ, ସିଏ ବିଶେଷ ଗୁରୁତ୍ୱ ଆପଣଙ୍କୁ ଦେଉଛନ୍ତି ଯେ ମୁଁ ପ୍ଲାନ୍ ଟ୍ୟୁଟୋରିଆଲ ପାଠ ପଢ଼ି ଆଜି ଏତେ ବାଟ ଆଗକୁ ଯାଇଛି, ତ କ'ଣ କହିବେ ଆପଣ?
ହଁ, ଅନିଷ୍ପା ମହାପାତ୍ର ମାଟ୍ରିକରେ ବି ସେ 90% ରଖିକିରି A1 ପାଇଥିଲା ଏବଂ ସେ ଆମର ନିଜ ଗାଁର ଶାସନ ଦାନ୍ଦରପୁର ଝିଅ। ମୋର ବି ନିଜ ଘର ଶାସନ ଦାନ୍ଦରପୁର। ଆମେ ବ୍ରହ୍ମଗିରିରେ ଆସି ରହିବା 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ହଁ, ପିଲାଟି ପରିଶ୍ରମୀ। ଅଭାବ ଅସୁବିଧା ଭିତରେ ଥିଲେ ମଧ୍ୟ ଘରୁ ଯିବା ଆସିବା କରିକିରି ଏଠି ପାଠ ପଢ଼ିକି ହଷ୍ଟେଲରେ ନ ରହିକି ସେ ତା ପରିଶ୍ରମ ବଳରେ ବହୁତ ଭଲ ସ୍କୋର କରିପାରିଛି ଏବଂ ମୁଁ ସେଥିପାଇଁକା ମୋର ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଭାବେ ଶ୍ରେୟ ଦେବି ଏବଂ ବିଶେଷ ଭାବରେ ମୁଁ ଈଶ୍ୱରଙ୍କ ପାଖରେ, ପ୍ରଭୁ ଶ୍ରୀ ଅଲାରନାଥଙ୍କ ପାଖରେ ଋଣୀ। ଯାହା ହଉ, ସେ ଆମକୁ ଏତେ ସବୁ ସୌଭାଗ୍ୟର ଅଧିକାରୀ କରିଛନ୍ତି।
ଆଜ୍ଞା, ଏଠି ଦେଖିବାକୁ ମିଳେ ଯେ ମାଟ୍ରିକରେ ରଖିଥିବା 60% ମାର୍କ ରଖିଥିବା ପିଲା ବର୍ତ୍ତମାନ +2ରେ ଫେଲ୍ ହୁଏ କି ଥାର୍ଡ଼ ଡିଭିଜନ୍ ହୁଏ ସାଇନ୍ସରେ। ତ ଚଳିତ ବର୍ଷ ଦେଖିବାକୁ ମିଳିଛି ଯିଏ ମାଟ୍ରିକରେ ଯେଉଁ ମାର୍କ ରଖିଛି, ତାଠୁ ଅଧିକ ମାର୍କ ରଖୁଛି, ସାଇନ୍ସରେ ପାସ୍ କରୁଛି। କ'ଣ କହିବେ ତାପରେ ଆପଣ?
ଆଜ୍ଞା, ଏଇଟା ତ ପ୍ରକୃତରେ ଶିକ୍ଷକମାନଙ୍କ ପାଖକୁ ଶ୍ରେୟ ପୁରା ଯାଉଛି, କାରଣ ମୋର ଶିକ୍ଷକମାନେ କୌଣସି କିଛି ଅଧିକ ଆଶା ନ କରି ସୁଦ୍ଧା ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ଏହା ଅନ୍ୟଠାରେ କ୍ୱଚିତ୍ ଦେଖିବାକୁ ମିଳେ। ତେଣୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ମୋର ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଦେବି।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ପୁଷ୍ପଲତା ମହାପାତ୍ର।
ଆପଣଙ୍କ ଝିଅ ଯେଉଁ କାଲି ଯେଉଁ ରେଜଲ୍ଟ ବାହାରିଲା +2 ବିଜ୍ଞାନର, ତ ସେ ପଢ଼ୁଥିଲେ, ଯେଉଁ ରେଜଲ୍ଟ ଶୁଣି କେତେ ଦୂର ଖୁସି ହେଲେ ଆପଣ?
ବହୁତ ଖୁସି, ବହୁତ ଖୁସି ହେଲି। ଆଖିରୁ ବି ଲୁହ ବାହାରି ପଡ଼ୁଛି।
ଝିଅର ଯେଉଁ ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ଝିଅ ପାଇଁକା।
ଝିଅ ଯେଉଁ ସଫଳତା ପାଇଲେ, କଲେଜ ସାର୍ ମାନେ କି ଟ୍ୟୁସନ୍ ସାର୍, କେଉଁମାନଙ୍କୁ ସବୁ ଆପଣ ଶ୍ରେୟ ଦେବେ? ସବୁ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ, ଝିଅକୁ ତ ବେଶୀ ଧନ୍ୟବାଦ। ତାପରେ ଆପଣ ସାର୍ମାନଙ୍କୁ ବି ଧନ୍ୟବାଦ। ପିଲା ଯୋଗୁଁ ବି, ସାର୍ମାନଙ୍କ ଯୋଗୁଁ ପିଲା ବି ଡେଭଲପ୍ କରୁଛି, ଆଉ ପିଲା ଯୋଗୁଁ ବି ସାର୍ମାନଙ୍କର ବି ଡେଭଲପ୍ କିଛି ସ୍କୁଲରେ ଟ୍ୟୁସନ୍ ବି ହେଉଛି।
ଆଜ୍ଞା, ତ ଆଗକୁ ଝିଅ କହିଲେ ଡାକ୍ତର ହେବେ ବୋଲି, କ'ଣ କହିବେ ଆପଣ?
ଆର୍ଥିକ ଅବସ୍ଥା ତ ଦୁର୍ବଳତା ଅଛି। ଝିଅର ପରିଶ୍ରମରୁ, ଭଗବାନଙ୍କ ଆଶୀର୍ବାଦରୁ ଯାହା ହେବ।